ବିଧାନସଭା ଥିଲା, କ'ଣ ପ୍ରସଙ୍ଗ ଆଜି ଆଲୋଚନା ହେଲା?
ଆଜି ପ୍ରଥମ ପ୍ରସଙ୍ଗ ହେଉଛି ଟୁରିଜିମ୍। ସରକାରଙ୍କୁ ଯେତିକି ମୁଁ ଧନ୍ୟବାଦ ଦେଇଛି ବି ସେତିକି ନିନ୍ଦା କରିଛି। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ତାରିଣୀ ମନ୍ଦିର, ସବୁ ବହୁ ମନ୍ଦିର କରିଛନ୍ତି। କେଦାରଗୌରୀ ମନ୍ଦିର ମାନେ ଆଞ୍ଜୁଳେ ପାଣିରେ ଆଞ୍ଜୁଳେ ପୋକ। 5T କ'ଣ କରୁଛି? ଭୁବନେଶ୍ୱର ଯାଇପାରୁନି। ବିନ୍ଦୁସାଗର ଗୋଟେ ସାଇଡ଼ ପାଣି ମଧ୍ୟ ଦଳ କାଢ଼ି ଦେଇଛନ୍ତି, ଲାଇଟ୍ ଦୁଇଟା ଲଗେଇ ଦେଇଛନ୍ତି ଏପଟେ ଦଳ ଯେ ଭୁବନେଶ୍ୱରଟା ଯାକ ମଶା। 5T କ'ଣ କରୁଛି? ଧଉଳି ଆମ ଟାଇମ୍ରେ ଆମେ ଧବଳେଶ୍ୱର ମନ୍ଦିର ସେଠି କରିଛୁ, ଜାପାନୀମାନେ କରିଛନ୍ତି ଶାନ୍ତି ସ୍ତୂପ। ଏ ଲାଇଟ୍ ନାହିଁ, ଅନ୍ଧାର ସବୁ ହେଇସାରିଲାଣି। ଆମେ ଲାଇଟ୍ ଫାଇଟ୍ କରି ଦୁନିଆ କରିଥିଲୁ। ରେଷ୍ଟ ସେଟ୍ ପିଇବା ପାଣି ମଧ୍ୟ ମିଳୁନି। ତାରି ଉପରେ ଆଜି ବିଧାନସଭାରେ ଉତ୍ଥାପନ କରିଛୁ, ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଡିମାଣ୍ଡ କରିଛୁ।
ଆଉ ଗୋଟେ କଥା ବି ପ୍ରସଙ୍ଗ ଉଠିଛି, ବିଧାୟକମାନଙ୍କ ଦରମା ନେଇକି ବି ଆଜି ପ୍ରଶ୍ନ ଉଠିଛି।
ଆଜି ସବୁ ବିଧାୟକ ଉଠେଇଛନ୍ତି, ସବୁ ଦଳ ମିଶିକିରି। ମୁଁ ମଧ୍ୟ ଏକମତ, କାରଣ ଭଗବାନ ଆମକୁ ଗୋଟେ ପ୍ରକାର ଦେଇଛନ୍ତି, ଚଳିଯାଉଛୁ ଆମେ। ବହୁତ ବିଧାୟକ ହାରିଗଲା ପରେ କିଛି ନାହିଁ। ଟଙ୍କା 30,000 ସେ କ'ଣ କରିବେ? ତାଙ୍କର ଏକ୍ସ ଏମ୍ଏଲ୍ଏଙ୍କର ବଢ଼େଇବା ଦରକାର ସାଲେରୀ। ପ୍ରେଜେଣ୍ଟ ଏମ୍ଏଲ୍ଏ ନାଚ ଗୀତ ସଙ୍ଗୀତ, କଲେଜ ଫଙ୍କସନ୍, ଡ୍ରାମା, ଥିଏଟର, ବାହାଘର ବ୍ରତଘର ଚାରିଆଡ଼େ ବୁଲିବେ, ପଇସା ଦରକାର। ଦରଦାମ ଦୁନିଆ ବଢ଼ିଲାଣି, ବଢ଼ିବା ଦରକାର, ସରକାର ବିଚାର କରିବା ଦରକାର। ଆମ ଅନ୍ୟ ରାଜ୍ୟ ଦେଉଛନ୍ତି 3 ଲକ୍ଷ, ମହାରାଷ୍ଟ୍ର 3 ଲକ୍ଷ, କର୍ଣ୍ଣାଟକ 3 ଲକ୍ଷ, ଗୋଆ ଦେଉଛି 2 ଲକ୍ଷ, ଆମେ ପାଉଛୁ 85,000। ତାକୁ 2 ଲକ୍ଷ କରନ୍ତୁ। ଗୋଆ ଭଳିଆ ଏଡ଼ିକିଟିଏ ରାଜ୍ୟ, ଗରିବ ଭାଇମାନେ ଲୋକ ସେବା କରିବାକୁ ସୁଯୋଗ ପାଇବେ। ବାକି ୟୁକ୍ରେନ୍ ମୁଁ ଆଜି ଉତ୍ଥାପନ କରିଛି। ୟୁକ୍ରେନ୍ ଛାତ୍ରଛାତ୍ରୀ ଯେଉଁ MBBS ପଢ଼ୁଥିଲେ, ତାଙ୍କୁ ସରକାର ନେଇ ଆସିଲେ, ଭାରତ ସରକାର ନେଇ ଆସିଲେ ସ୍ପେଶାଲ ଟ୍ରେନ୍ରେ, ଧନ୍ୟବାଦ। ତାଙ୍କ ପଢ଼ା କଥା କେହି ବୁଝୁନାହାନ୍ତି। ସେ ସମସ୍ତେ ଏକାଠି ଆତ୍ମହତ୍ୟା ବୋଲି ନୋଟିସ୍ ଦେଇଛନ୍ତି ସରକାର। ଆଜି ମୁଁ ଉଠେଇଛି, ସରକାର ତୁରନ୍ତ ସେମାନଙ୍କୁ ଯେଉଁ ନୂଆ ସବୁ କଲେଜ ହେଇଛି, ମେଡ଼ିକାଲ କଲେଜ, ସେ କଲେଜରେ ଆଡ଼ମିସନ୍ କରନ୍ତୁ, ସେମାନେ ପଢ଼ିବାର ସୁଯୋଗ ପାଆନ୍ତୁ, ତାଙ୍କ ଜୀବନ ସହିତ ଖେଳିବାକୁ ନ ନିଅନ୍ତୁ। ତୁରନ୍ତ ଷ୍ଟେପ୍ ନିଅନ୍ତୁ। ନବୀନ ବାବୁଙ୍କୁ ମୁଁ ଆଜି ଅନୁରୋଧ କରିଛି ବିଧାନସଭାରେ। ଏଇସବୁ ବିଷୟରେ ଚର୍ଚ୍ଚା ହେଇଛି। ଆଉ